ଶ୍ରେଣୀ ସପ୍ତମ, ବିଷୟ ଭୂଗୋଳ।ପ୍ରସଙ୍ଗ ଜୈବମଣ୍ଡଳର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ମୁଁ ଶ୍ରୀ ଦେବୀପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓ କ୍ଲାସରେ ପ୍ରାକୃତିକ ଉଦ୍ଭିଦର ଦୁଇଟି ପ୍ରଶ୍ନର ଆଲୋଚନା କରିବା। ଗୋଟିଏ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଅନ୍ୟଟି ହେଲା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମେ ଆସିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ବିଷୁବବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଓ 10 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ଏହା ବ୍ୟତୀତ କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳରେ ମଧ୍ୟ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସହ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷ ସାରା ସବୁଜ ପତ୍ରରେ ଆଚ୍ଛାଦିତ ହୋଇ ସବୁଜ ଦିଶନ୍ତି। ତେଣୁ ଏହାର ନାମ ଚିରହରିତ ଅରଣ୍ୟ କୁହାଯାଏ। ଚିର ଅର୍ଥ ସବୁଦିନ, ହରିତ ଅର୍ଥ ସବୁଜ। ଯେଉଁ ଜଙ୍ଗଲର ବୃକ୍ଷଗୁଡ଼ିକ ବର୍ଷ ସାରା ସବୁଜ ପତ୍ରରେ ପୂର୍ଣ୍ଣ ଥାଆନ୍ତି, ତାହାକୁ ଚିରହରିତ ଅରଣ୍ୟ କୁହାଯାଏ। ଏହି ଅରଣ୍ୟରେ ଆବୁଲସ୍, rosewood, ironwood, vanilla, ebony, mahogany, rubber, cinchona, ଚନ୍ଦନ, ଶିଶୁ ଆଦି ବୃକ୍ଷ ଦେଖାଯାଏ। ଏହି ଅରଣ୍ୟ ଅତି ଘଞ୍ଚ ଓ ବୃକ୍ଷଗୁଡ଼ିକ ଅତି ଡେଙ୍ଗା। ଗଛଗୁଡ଼ିକର ଉଚ୍ଚତା 60 ମିଟର କିମ୍ବା ତା'ଠାରୁ ଅଧିକ ହୋଇଥାଏ। ଏହି ଅରଣ୍ୟ ଘଞ୍ଚ ହୋଇଥିବାରୁ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ଫଳରେ ଭୂମି ସନ୍ତସନ୍ତିଆ ରହେ। ଏହି ଅରଣ୍ୟରେ ବିଭିନ୍ନ ଜାତିର ପକ୍ଷୀ, ମାଙ୍କଡ଼ ଓ ସରୀସୃପ ଆଦି ଦେଖାନ୍ତି। ନଦୀ ତଥା ସନ୍ତସନ୍ତିଆ ଅଞ୍ଚଳରେ କୁମ୍ଭୀର ଓ ଜଳହସ୍ତୀ ଆଦି ପ୍ରାଣୀ ଦେଖାନ୍ତି। ଆଫ୍ରିକାର କଙ୍ଗୋ ନଦୀ ଅବବାହିକା, ଦକ୍ଷିଣ ଆମେରିକାର ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା, ଏସିଆର ଇଣ୍ଡୋନେସିଆ ଆଦି ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଭାରତରେ ଚାରୋଟି ସ୍ଥାନରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଗୋଟିଏ ହେଲା ହିମାଳୟର ପାଦଦେଶ, ଦ୍ୱିତୀୟଟି ହେଲା ଉତ୍ତର ପୂର୍ବ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ମେଘାଳୟ, ମଣିପୁର, ମିଜୋରାମ ଆଦି ରାଜ୍ୟରେ, ତୃତୀୟଟି ହେଲା ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ, ଚତୁର୍ଥଟି ହେଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ। କାରଣ ଏହିସବୁ ସ୍ଥାନରେ ଅଧିକ ବୃଷ୍ଟିପାତ ହୋଇଥାଏ। ଏବେ ଆସିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମେ ଆସିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ ଜାଣିବା। ଏହାର ଯଦି ଆମେ ପ୍ରତ୍ୟେକ ଶବ୍ଦକୁ ବିଶ୍ଳେଷଣ କରିବା, କ୍ରାନ୍ତୀୟ ଅର୍ଥ କ୍ରାନ୍ତୀୟ ଅଞ୍ଚଳ। ଉଭୟ ଗୋଲାର୍ଦ୍ଧର କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳକୁ କ୍ରାନ୍ତୀୟ ଅଞ୍ଚଳ କୁହାଯାଏ। ପର୍ଣ୍ଣମୋଚୀ ଅର୍ଥ ପତ୍ରଝଡ଼ା ଦେଉଥିବା ଅରଣ୍ୟ। ଶୁଷ୍କ ଋତୁ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ରଝଡ଼ା ଦେଇ ଥୁଣ୍ଟା ଦେଖାନ୍ତି। ବାର୍ଷିକ ହାରାହାରି 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ହେଉଥିବା ବୃଷ୍ଟିପାତ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏହି ବୃଷ୍ଟିପାତ ସାଧାରଣତଃ ଋତୁଭିତ୍ତିକ। ବର୍ଷା ଋତୁରେ ଏହି ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୁଏ, ମାତ୍ର ଶୀତ ଋତୁରେ ବାୟୁ ଶୁଷ୍କ ଥାଏ। ଆମ ଦେଶରେ ବର୍ଷା ମୌସୁମୀ ବାୟୁ ଦ୍ୱାରା ହେଉଥିବାରୁ ଏହାକୁ ମୌସୁମୀ ଅରଣ୍ୟ ବୋଲି ମଧ୍ୟ କୁହାଯାଏ। ଏହି ଅରଣ୍ୟରେ ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ ଆଦି ବୃକ୍ଷ ଦେଖାଯାଏ। ଏହି ଅରଣ୍ୟରେ ବାଘ, ସିଂହ, ଭାଲୁ, ହରିଣ, ବାରାହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ଦେଖାଯାଆନ୍ତି। ଭାରତର ଅଧିକାଂଶ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଉତ୍ତର ଅଷ୍ଟ୍ରେଲିଆ ଓ ମଧ୍ୟ ଆମେରିକାରେ ଏ ପ୍ରକାର ଅରଣ୍ୟ ମଧ୍ୟ ଦେଖାଯାଏ। ଏବେ ଆସିବା ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଉପକ୍ରାନ୍ତୀୟ ଅର୍ଥ ଉପକ୍ରାନ୍ତୀୟ ଅଞ୍ଚଳ। କର୍କଟ କ୍ରାନ୍ତିର ଉପରକୁ ଥିବା ଅଞ୍ଚଳ ଓ ମକର କ୍ରାନ୍ତିର ଦକ୍ଷିଣ ଥିବା ଅଞ୍ଚଳକୁ ଉପକ୍ରାନ୍ତୀୟ ଅଞ୍ଚଳ କୁହାଯାଏ। ଏହି ଅଞ୍ଚଳରେ ମଧ୍ୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। କ୍ରାନ୍ତୀୟ ଅଞ୍ଚଳ ଅପେକ୍ଷା ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଓକ୍, ବିଚ୍, ଆସ୍ ଆଦି ବୃକ୍ଷ ଦେଖାଯାଏ। ଏଠାରେ ହରିଣ, କୋକିଶିଆଳି, ଗଧିଆ ଆଦି ପ୍ରାଣୀ ଏବଂ ଫିଜାଣ୍ଟ ଓ ମୋନାଲି ଆଦି ପକ୍ଷୀ ରହିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏବେ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଉତ୍ତର, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ କେଉଁ ଅରଣ୍ୟ ଦେଖାଯାଏ? ଉତ୍ତର, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଓକ୍, ବିଚ୍, ଆସ୍ ଆଦି ବୃକ୍ଷ କେଉଁ ଅରଣ୍ୟରେ ଦେଖାଯାଏ? ଉତ୍ତର, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। କଙ୍ଗୋ ନଦୀ ଅବବାହିକାରେ କେଉଁ ଅରଣ୍ୟ ଦେଖାଯାଏ? ଉତ୍ତର, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ରୋଜଉଡ୍, ମେହଗାନି, ଆବୁଲସ୍ ଆଦି ବୃକ୍ଷ କେଉଁ ଅରଣ୍ୟରେ ଦେଖାଯାଏ? ଉତ୍ତର, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ସେହିପରି ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ ଆଦି ବୃକ୍ଷ କେଉଁ ଅରଣ୍ୟରେ ଦେଖାଯାଏ? ଉତ୍ତର, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ମେଘାଳୟରେ କେଉଁ ଅରଣ୍ୟ ଦେଖାଯାଏ? ଉତ୍ତର, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏହିପରି ତୁମେମାନେ ପ୍ରଶ୍ନଗୁଡ଼ିକ ଲେଖିବ ଏବଂ ତାକୁ ଏଇ ହିସାବରେ ତୁମେମାନେ ପ୍ରସ୍ତୁତ ହେବ। ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ସୌରମଣ୍ଡଳର ସବୁଠାରୁ ହାଲୁକା ଗ୍ରହ କେଉଁଟି, ଯାହାକୁ ଯଦି ସେତିକି ବଡ଼ ଜଳଭାଗ ଦିଆଯିବ ତାହା ସେଥିରେ ଭାସିବ? ଏହି ଉତ୍ତରଟି ତୁମେ କମେଣ୍ଟ ବକ୍ସରେ ରଖିବ। ଧନ୍ୟବାଦ, ରହିଲି। ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ରେ ଜୁଆରିଆ ଅରଣ୍ୟ ଓ ତୃଣଭୂମି ବିଷୟରେ ପଢ଼ିବା। ଧନ୍ୟବାଦ, ରହିଲି।